ହାଇ ସାଙ୍ଗମାନେ, ଆଜିର ରେସିପି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ରେସିପି ହେଉଛି ଏଗ୍ ଫ୍ରାଏଡ଼୍ ରାଇସ୍। ତ ଯେହେତୁ ଆଜି ଶୁକ୍ରବାର ଥିଲା, ତ ଡିନରରେ ମୁଁ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି ଆଉ ତା ସାଙ୍ଗରେ ଅଣ୍ଡାର ଗୋଟେ ଗ୍ରେଭି ବନେଇଥିଲି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କେମିତି ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଲି। ଆଉ ଏଇଟା ବହୁତ ସହଜ, ବହୁତ କମ୍ ଜିନିଷରେ ବି ହେଇଯିବ ଆଉ ବହୁତ ଜଲ୍ଦି ବି ହେଇଯିବ। ତ ନର୍ମାଲି ଆମେ ଏଇ ଫ୍ରାଏଡ଼୍ ରାଇସ୍ ନାଁ ଶୁଣିଲେ ଲାଗେ ଆମକୁ ଯେ ହଁ, ବହୁତ କଷ୍ଟକର ରେସିପି ବୋଧେ ହେଇଥିବ ଆଉ ବହୁତ ଟାଇମ୍ ବି ନେଉଥିବ, ବହୁତ ଗୁଡ଼ିଏ ଜିନିଷ ବି ଦରକାର ହେବା ପାଇଁ। କିନ୍ତୁ ଜମା ବି ନୁହଁ, ବହୁତ କମ୍ ସମୟରେ ଆଉ ବହୁତ ଜଲ୍ଦି ବି ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କେମିତି କ'ଣ ବନେଇଲି। ତ ସେଥିପାଇଁ ଫାଷ୍ଟ ମୁଁ 7-8ଟା ଅଣ୍ଡା ନେଇଯାଇଛି। ତ ଏବେ ଗୋଟେ ବଡ଼ ଗିନା ନେଇଛି ଆଉ ଅଣ୍ଡା ସବୁକୁ ଭାଙ୍ଗିକିନା ସେ ଗିନା ଦେଇଦେବି। ବାସ୍, ଟିକେ ଲୁଣ ପକେଇକିନା ଆକୁ ଘାଣ୍ଟିବାର ଅଛି, ମାନେ ମିଶାଇ ଦେବାର ଅଛି ଭଲସେ। ଆଉ କିଛି ବି ଏବେ ୟା ଦେହରେ ପକେଇବାର ନାହିଁ। ତ ଅଣ୍ଡା ସବୁକୁ ଭାଙ୍ଗି ଦେଇ ମୁଁ ଯେତିକି ଦରକାର ସେତିକି ଲୁଣ ନେଇଗଲି ଆଉ ତାକୁ ଭଲସେ ଚାମଚରେ ଫେଣ୍ଟି ନେଲି। ତ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ କଡ଼େଇରେ ବାସ୍ ଗୋଟିଏ ଚାମଚ ତେଲ ନେବା। ସୋରିଷ ତେଲ ନେଇଛି ମୁଁ, ଯେ ନନଭେଜ୍ ସବୁ ସୋରିଷ ତେଲରେ ହିଁ ବନାଏ। ତ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ତାକୁ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ ତାକୁ ପକେଇବା, ସେମିତି ଭିଜିଆ ଭଳିଆ ଭାଜି ନେବା, ଯେମିତି ଅଣ୍ଡା ନର୍ମାଲ୍ ଆମେ ଭିଜିଆ ବନାଉ। ଆଉ ଏଠି ତାପରେ ମୁଁ ଚାଉଳକୁ ଭିଜେଇ ନେଇଛି, ଯେତିକି ଦରକାର ସେତିକି ନେବେ ଚାଉଳ। ତ ମୁଁ ଏଠି ଆମର 4 ଜଣ ପାଇଁ 400 ଗ୍ରାମ ଭଳି ନେଇଛି ଚାଉଳ, 500 ଗ୍ରାମ ଟିକେ କମ୍, 400 ଗ୍ରାମ ଟିକେ ଅଧିକ, ସେଇଭଳିଆ ନେଇଛି। ତ ପାଣି ଗରମ କରିକି ତାକୁ ବାସ୍ ଚାଉଳକୁ ପକାଇଦେବା ଆଉ ଯେମିତି ଆମେ ଚାଉଳକୁ ଟିକେ ଭଲସେ ଘାଣ୍ଟି ନେବା, ଚାଉଳଟା ତଳେ ନ ଲାଗିବା ପାଇଁ। ଚାଉଳ ପକାଇ ସାରିଲା ପରେ ତାପରେ ଏଇଠି ମୁଁ ତା ପାଇଁ ଯାହା ସବୁ ଦରକାର ଏବେ କାଟି ନେଉଛି। ରସୁଣ ଗୋଟେକୁ ତା କୁଲା ଛଡ଼େଇକି ଏମିତି ପୁରା ଛୋଟ ଛୋଟ ପୁରା ଗୁଣ୍ଡ କରି କାଟି ନେଲି। ତାପରେ ଅଦାକୁ ପୁରା ସେମିତି ଖଣ୍ଡେ ଗୁଣ୍ଡ କରି କାଟିନେଲି। ଆଉ ଏଇଠି ବନ୍ଧାକୋବି ଆଉ ଗାଜର, କ୍ୟାପ୍ସିକମ୍, ପିଆଜ ଗୋଟେ, ତ ସବୁକୁ ଏମିତି ପତଳା ପତଳା କରି କାଟି ନେଇଛି। ଏବେ କଡ଼େଇରେ ତେଲ ଗରମ କରି ଯେଉଁ ଅଦା ରସୁଣ କାଟିକି ରଖିଥିଲେ ଆଉ କଞ୍ଚା ଲଙ୍କା ସବୁକୁ ପକେଇ 2 ସେକେଣ୍ଡ ଭାଜିଦେଲା ପରେ କାଟିଥିବା ପିଆଜକୁ ପକେଇକିନା ଭାଜି ନେବା। ତାପରେ ଏସବୁ ଟିକେ ଲାଲ ହେଇ ଆସିଲା ବେଳକୁ, ଟିକେ କଲର୍ ଚେଞ୍ଜ ହେଇଗଲା ବେଳକୁ ବାକି ଯେଉଁ ପରିବା ସବୁ କାଟିକି ରଖିଥିଲେ ସେ ପରିବାକୁ ପକେଇକି ବି ମୁଁ ଭାଜି ନେଉଛି। ତ ଆପଣମାନେ ଚାହିଁଲେ ଏଥିରେ ଆହୁରି ବି କିଛି ପରିବା ଆଡ଼୍ କରିପାରିବେ, ଯେମିତି ଝୁଡ଼ଙ୍ଗ ହେଲା, ବିନ୍ସ ହେଲା ଏସବୁ। ଆଉ ଡ୍ରାଏ ଫ୍ରୁଟ୍ସ ବି ଚାହିଁଲେ ଆଡ଼୍ କରିପାରିବେ, କାଜୁ, କିସମିସ୍ ଏସବୁ। ତ ଏବେ ପରିବାକୁ ଟିକେ ଭାଜି ସାରିଲା ପରେ ମୁଁ ଯେତିକି ଦରକାର ଲୁଣ ନେଇଯାଉଛି ଆଉ ଗୋଲମରିଚ 7ରୁ 8ଟା ପୁରା ଗୋଟା ସେଥିରେ ଦେଇଦେଉଛି, ଟିକେ ଭଲ ଫ୍ଲେଭର୍ ପାଇଁ, ବାସ୍ନା ପାଇଁକା। ତ ଏବେ ଏଥିରେ ହାଲକା ଟିକେ ପାଣି ଚାରିପଟୁ ଛିଞ୍ଚି ନେଉଛି ସିଝିବା ପାଇଁ। ଯଦି କଡ଼େଇ ଭାଜିଲା ବେଳେ ଲାଗିଯାଏ, ତାହେଲେ ଏମିତି ଚାରିପଟୁ ଟିକେ ହାଲକା ହାଲକା ପାଣି ଛିଞ୍ଚିକି ଭାଜି ନେବେ। ଆକୁ ପୁରା ଭାଜିବାର ନାହିଁ, 90% କୁକ୍ କରିବାର ଅଛି। ତ ଏପଟେ ଦେଖନ୍ତୁ, ଭାତ ବି ମୋର ହେଇଯାଇଥିଲା। ତ ଭାତ ସେପଟେ ମୁଁ ଛାଣି ଦେଇଛି। ତ ଏବେ ପରିବା ସବୁ 90% କୁକ୍ ହେଇଗଲା ପରେ ଯେଉଁ ଅଣ୍ଡାକୁ ଆମେ ଭାଜିକି ରଖିଥିଲେ ତାକୁ ଦେଇଦେଲି। ତାପରେ ଭାତକୁ ଯେଉଁ ଛାଣିକି ରଖିଥିଲି ଭାତକୁ ବି ତା ଉପରେ ଦେଇଦେଲି। ଆଉ ଏବେ ଟିକେ ସୋୟା ସସ୍ ତା ଉପରେ ପକାଇଦେବା। ଆଉ ଏବେ ଆରାମସେ ସବୁକୁ ଭଲସେ ମିଶାଇଦେବା, ଅଣ୍ଡା, ପରିବା ଆଉ ଭାତ ଆଉ ସୋୟା ସସ୍ ସବୁ ଯେମିତି ପୁରା ଭଲସେ ମିଶିଯିବ। ତ ଏମିତି ପିଠା ଖଡ଼କା ନେଇକିନା ତାକୁ ଭଲସେ ମିଶାଇ ନେବା ଚାରିଆଡ଼ୁ ଗୋଳେଇ ଗୋଳେଇକା। ତ ଭାତଟା ଫୁଟିଲା ବେଳେ ଆପଣମାନେ ଚାହିଁଲେ ବିରିୟାନୀରେ ଯେମିତି ଆମେ ସବୁ ଗୋଟା ମସଲା ପକାଇଥାଉ, ସେମିତି ଆପଣମାନେ ପକାଇ ପାରିବେ, ତ ଭଲ ଫ୍ଲେଭର୍ ପାଇଁ। କିନ୍ତୁ ମୁଁ କିଛି ସେମିତି ପକାଇ ନଥିଲି। ଆଉ ଭାତକୁ କେବେ ବି ପୁରା 100% କୁକ୍ କରିବେନି। ତ ଚାଉଳଟା ହାଲକା ଟିକେ ଟାଣ ରହିବ, ବେଶୀ ବି ଟାଣ ରହିବନି, ଯେମିତି ଖାଇ ହେଉଥିବ ନର୍ମାଲି। ଫ୍ରାଏଡ଼୍ ରାଇସ୍ ମାନେ ତ କହିଲେ ଯେମିତି ହେବା କଥା ଭାତଟା ସେମିତି ହେବ। ତ ଏବେ ସବୁକୁ ଭଲସେ ମିଶାଇ ଦେଇକିନା ମୁଁ ଧଣିଆ ପତ୍ରକୁ କାଟି ନେଇଛି ଚୁନ ଚୁନ କରିକି। ଏବେ ୟା ଉପରେ ଧଣିଆ ପତ୍ରକୁ ଦେଇଦେବା ଆଉ ଟିକେ ଭଲ ବାସ୍ନା ପାଇଁକି। ତ ଦେଖନ୍ତୁ, ମୁଁ କେତେ କମ୍ ଜିନିଷ ନେଇଛି ୟା ପାଇଁ, ତାପରେ ବି କେତେ କଲରଫୁଲ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ନା, ସୁନ୍ଦର ଦେଖାଯାଉଛି। ଆଉ ଧଣିଆ ପତ୍ର ପଡ଼ିଗଲା ପରେ ଆଉ ଟିକେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ତ ଦେଖିଲେ କେତେ କମ୍ ସମୟରେ ମୁଁ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଲି ଆଉ କେତେ କମ୍ ଜିନିଷରେ ବି ଆଉ ବହୁତ ଜଲ୍ଦି ହେଇଗଲା। ତ ଏବେ ଡିନର୍ ସମୟ ହେଇଗଲା। ଏବେ ମୁଁ ପ୍ଲେଟ୍କୁ ବାଢ଼ି ନେଉଛି। ଆସିଗଲା ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ତା ସାଙ୍ଗରେ ମୁଁ ଯେଉଁ ଅଣ୍ଡା ଗ୍ରେଭି ଗୋଟେ ବନେଇଥିଲି। ନର୍ମାଲି ଆମେ ଯେମିତି ଅଣ୍ଡା ଝୋଳ ବନାଉ ସେମିତି, ବାସ୍ ଆକୁ ଟିକେ ଗ୍ରେଭି ଟାଇପ୍ର ବନେଇଥିଲି, ବେଶୀ ଝୋଳ କରିନଥିଲି। ତ ଦେଖିଲେ ତ ସାଙ୍ଗମାନେ, କେତେ କମ୍ ସମୟରେ ଆଉ କେତେ କମ୍ ଜିନିଷରେ ଆମ ଘରେ ଯାହା ସବୁ ଆଭେଲେବୁଲ୍ ସେଇଥିରେ ମୁଁ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।